ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆମ ଗାଁର ହେଉଛି ଯଜ୍ଞ। ସମସ୍ତେ ଆମର ଭଉଣୀମାନେ ଆସନ୍ତି। ଯଜ୍ଞ ହେଲେ ମାନେ ସମସ୍ତେ ଆସନ୍ତି। ଆଜି ଆମେ ବାହାରୁଛୁ ଯିବୁ ବୋଲି, ଆଉ ଘରେ କାହାକୁ କହିନୁ ଯିବୁ ବୋଲି। ଆଉ ଏଇଟା ବାହାରୁଛୁ। ମୁଁ ରୁଟି କରିକି, ଆଳୁ ଝୋଳ ଥିଲା, ଆଉ ରୁଟି ଆଳୁ ଝୋଳ ଖାଉଛି। ସେ ତାଙ୍କର ଚାରେ ଖାଇବେ। ଆମେ ଏଇଟା ବାହାରୁଛୁ, ପ୍ୟାକିଂ ହେଇସାରିଲାଣି, ଖାଲି ଖାଇବୁ। ଟାଇମ୍ ହେଲେ ଯିବୁ ଆଉ ବସ୍ରେ ନା।
ମୁଁ ଦେଖ ଯାଇ ଖାଉଛି।
ହୁଁ, କେମିତିଆ ଲାଗୁଛି?
ଭଲ ଭଲ।
ତମେ ଖାଉନ, ଟିକେ ଖାଇଦଉନ, ଯାଉନ। ତମେ କ'ଣ ଖାଇବ?
ମୁଁ
ଆମ ସବୁ ଆଇଲେ ମଜା ନ ପହଞ୍ଚିଗଲେ ପୁରା ମଜା ଆଉ ନା କ'ଣ?
ହୁଁ।
ମାମା ଆଉ ଥରେ ଯାଇଥିଲା, ସବୁ ପଛୁଥିଲା, ସବୁ କହିକି।
ମୁଁ ଏଥରକ ଆସିନି ବୋଲି, ନହେଲେ ଆଗେ ମୁଁ ଯାଇ ଆଉ ସମସ୍ତେ ଆସନ୍ତି ହେଲା। ମୁଁ ଯାଇନି ଯେ କେହି ବି ଆସିନାହାନ୍ତି। ଏଇଟା ମୁଁ କାଲି ଯାଇ ପହଞ୍ଚିଲି, ସବୁ ଗୋଟାରେ ଆସିବି ଆଉ। କେହି ବି ଆସିନାହାନ୍ତି। ଆଜିକି 2 ଦିନ ହେଲାଣି ଯଜ୍ଞ ହେଲା। କାଲି 3 ଦିନ, 3 ଦିନରେ ସବୁ ଆସିବେ। ନହେଲେ କାହାର କେହି ଆସିନଥିବେ, ଆମ ଘରେ ଆଗେ ଆସି ପହଞ୍ଚିବେ ସବୁ ହେଲା। ଏଥର ତ ସମସ୍ତେ ଆଇଲେଣି ସବୁ ଘରେ ସମସ୍ତେ, କିନ୍ତୁ ଆମର କେହି ଆସିନାହାନ୍ତି। ବାପା ବୋଉ ଖାଲି ଫୋନ୍ କରି କହୁଛନ୍ତି, କେଉଁ ଦିନ ଆସିବ, କେଉଁ ଦିନ ଆସିବ, ବସ ବସ କହୁନ। ଖାଲି ଫୋନ୍ କରି ପଚାରୁଛନ୍ତି ଆଉ ସମସ୍ତେ ଆଇଲେଣି ଆଉ ତମେ କୋଉଦିନ ଆସିବ?
ହୁଁ, ଦେଖିଲା ବେଳକୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ହୁଁ, କି ବାଜି ଦେଖେ।
ଓମ୍ କେତେ ଖୁସି ପଚାର।
ଓମ୍, କେତେ ଖୁସି ଅଛ? ଗାଁକୁ ଯାଉଛ?
ବହୁତ।
ବହୁତ ଖୁସି। କାହିଁକି? ପାଠ ପଢ଼ିବାକୁ ପଡ଼ିବନି ବୋଲି ଖୁସି ନା କ'ଣ?
ରଖ।
ଏଁ, କାହିଁକି ଖୁସି? ପାଠ ପଢ଼ିବନି ବୋଲି ନା କ'ଣ?
ଆଉ ରଖୁନି।
ନା ପାଠ ପଢ଼ିବନି ବୋଲିକା, ଛୁଟି ହେଇଯିବ ସ୍କୁଲ ବୋଲି?
ବର୍ଷା ପଢ଼େଇବ ଯେ।
ହୁଁ, ହଁ, ବର୍ଷା ଆଣ୍ଟି ଅଛି, ପଢ଼େଇବ।
ହେଲା, ରେଡି।
ବୁଝିପାରିଲ? ସେ ତ ପିଟି ପିଟି ପଢ଼େଇବ। କେମିତି ତମକୁ ଧପଡ଼େଇକି ପଢ଼ାଏ ଜାଣିଛ ତ?
କାଲି ଦିନକୁ ପଢ଼ିବିନି, କାଲି ତ ରାତିରେ ପଢିଯିବା।
ଆଉ ଏ ଡ୍ରେସଟା ଅନଲାଇନ୍ ମଗେଇଥିଲି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି?
ହୁଁ।
ମୋତେ ବି ବଢ଼ିଆ ଲାଗୁଛି। କପଡ଼ା ବି ବଢ଼ିଆ ପଡ଼ିଛି, ବଢ଼ିଆ ଲାଗୁଛି ନା?
ହୁଁ ହୁଁ।
ଦେଖ ତ, ଫୁଟା ଯାଉଛି କି କଣ?
କ'ଣ ପିନ୍ ସେଇଟା? ପିନ୍।
ପାଉଡର ଲଗା।
ମାଙ୍କଡ଼ ଭଳିଆ ଦିଶୁଛି ନା?
କିଏ?
ଏ ପିଲା ଗୋଟା।
ତମେ ତ ଆଉ କୁଆଡ଼େ ଭିଡ଼ିଓ ମା ଆଉ କୁଆଡ଼େ, ମୁଁ ତ ପୁରା ଗୋରା ଅଛି। ଆଗେ ଦେଖ, ବାହା ହେଲେ ବାପା ମା କେତେ ଗୋରା ଦିଶୁଥାଏ।
ତମେ କୁଆଡ଼େ ଗଲ?
ଆଉ ପଳା ସେପଟକୁ ଦେଖା।
ହଁ।
କେତେ ଗୋରା ଦିଶୁଥିଲା, ଏବେ ତ କେତେ କଳା ହେଲେଣି ଦି ଜଣ।
ଆଗେ ଗୋରା ଦିଶୁଥିଲେ ନା?
ହୁଁ। ଆଗେ ଗୋରା ଦିଶୁଥିଲ ନା ପୁଅ? ଏବେ ତମେ ଗୋରା ହେଇଗଲଣି, ଆମେ କଳା ହେଇଗଲୁଣୁ ନା?
ନନା ବି ମୁଁ ଯାଉଥିଲି।
ଆମେ ସକାଳୁ ସକାଳୁ ଆସିକିରି ପହଞ୍ଚିଗଲୁଣି ସାଙ୍ଗମାନେ ଲିଙ୍କ ରୋଡ଼ ନା, କଟକ ଲିଙ୍କ ରୋଡ଼ ଦେଖନ୍ତୁ।
ଆଉ ଚା ପିଉଛୁ।
ଆଉ ଚା ପିଉଛୁ ଏଇନା। ଟିକେ ଗଲେ ଘରକୁ ଯିବୁ ଆଉ। ହୋମ୍ ହୋମ୍ ହୋମ୍।
ଥଣ୍ଡା ପାଣି।
ହୋମ୍, ଆମେ କଟକ ପହଞ୍ଚିଗଲେଣି।
ଓମ୍ ଯେମିତି କଟକରେ ପହଞ୍ଚିଲା, ସେତେବେଳେ ଶୋଇଲା। ନିଦ ହଉଥିଲା, ଶୋଇଥିଲା ତ ଉଠିଗଲା।
ମୁଁ ଶୋଇପଡ଼ିଛି ଆରାମରେ ବସ୍।
ତମେ ଭଲ ଶୋଇଛ, ଆମେ ମା ପୁଅ ଶୋଇପାରୁନୁ ନା। ଛଟପଟ
ହେଲାଣି, ବାପା ତ ଗୋଟେ ଅଛି।
ହଁ, ତମେ ତ ଗୋଟେ ସିଟ୍ ହେଇଛ, ଆମେ ଦି ଜଣ ଗୋଟେ ସିଟ୍।
ଓମ୍ ବା ମୋ ଉପରେ ଶୋଇଥିଲା।
ହଁ, ଆମେ ଖାଲି ଏପଟ ସେପଟ ହଉଛୁ ନାଇଁ? ତମେ ଯେତେ କେତେ ପିଲା ବି।
ଦେନି।
ନା ନା ନାଇଁ ନାଇଁ, ମୁଁ ଏଇଟା
ବାବା।
ନା ନା ନାଇଁ, ପିଇ ଦିଅ, ତମେ ପିଇ ଦିଅ। ତମ ପାଇଁ ଚା ଅଣା ହେଇଛି, ପିଅ ସେତିକି। ଆରେ।
ଇଏ ଖାଲି ମାଗୁଛି, ଅଯଥା କାହିଁ ମାଗିଲ? ଥାଉ ଥାଉ ଥାଉ। ସାଙ୍ଗମାନେ, ଆମ ବସ୍ଟା ସେଇଠି ଲାଗିବ। ଆମେ ଏଇନା ବାହାରିବୁ ସେଠିକି। ସେଇଠି ବସ୍ଟା ଲାଗିଥିବ, ଗାଁକୁ ଯିବାକୁ ପଳେଇବୁ ଏଇଠୁ ଆଉ। ଏଇଟା ହେଉଛି କଟକ ଲିଙ୍କ ରୋଡ଼। ଏଇଟା ଯିବା, ଆଗକୁ ଯିବା। ହୁଁ ମମତା, ଘର ଆଡ଼କୁ ଯିବା। ହୁଁ।
ଚାଲ।
ଚାଲ ଓମ୍, ଯିବା। କୋଉଠିକି ଯିବା? ଆଇ ଘରକୁ।
ଦେଖ, ପିଲାମାନେ ଆଣି ଫୋପାଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମ ଘର ପାଖାପାଖି ହେଇଗଲୁଣୁ।
ସେ ମାଟି ଫାଟି ପକେଇକି ଓସାରିଆ କରିଦିଅନ୍ତେ ନା ଆଉ।
ଅଳ୍ପ ବାଟ ଅଛି ସାଙ୍ଗମାନେ। ଇଆଡ଼କୁ ହେଇନଥିଲା, ଏବେ ହେଇଛି। ସାଙ୍ଗମାନେ, ଆମ ଘର ପାଖରେ ପହଞ୍ଚିଗଲୁ।
ହଁ।
ଏଇଠି ଆମର ସବୁ ବଡ଼ ଠିଆ ହେଇଛନ୍ତି। ଯେବେ ଆସିବୁ ଆଗେ ବଡ଼ ତ ଦେଖିବୁ।
ଏଇ ନାଳ।
ଏଇ ନାଳ। ହଁ, ଏଇ ପୋଲଟା। ଏଇ ଦେଖ, ବଡ଼ ତ ଆଗେ ଭେଟ ଆଉ।
ଏଇଠି ଏଇଠି ଖବର ଲାଗିବ।
ସବୁ ଜାଣିପାରୁଛନ୍ତି ବୋଲି ଫୋନ ଉଠଉନୁ।
ଆଜି ବାହାରିବେ, ମୁଁ କହିଲି ସେ ସେଇ ନାଇଁ ଫୋନ ଉଠଉନାହାନ୍ତି।
ହଁ, ଫାଷ୍ଟ ଏକା ବଡ଼କୁ ଦେଖୁ, ବଡ଼କୁ ବି ଆଜି ରାସ୍ତା ଉପରେ ଅଛନ୍ତି। ମୁଁ ତ ତମଟା ବି ପଡ଼ିଯିବ, ଦେଖିଦବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଭାଉଜ କଟକରେ କହିଲେ ପହଞ୍ଚିଲେ। ଗାଁରେ ଯଜ୍ଞ ହଉଛି ନା କଣ?
ରାତିରେ ସେଇଥିପାଇଁ ରାତି ସାରା ଫୋନ ଉଠଉନାହାନ୍ତି।
ସବୁ ଜାଣିପାରିଛନ୍ତି ଟିକେ ଟିକେ, ସବୁ ଫୋନ ଲଗାଉଛନ୍ତି।
ସମସ୍ତେ ପୁରୀ ଜାଣିଛନ୍ତି, ଚକୁଳି ପିଠା ତିଆରି ହଉଛି।
ଏଇ ଡୁଙ୍ଗ ସ୍କୁଲ ବାହାରିଲାଣି ଯିବ ବୋଲି ନା କଣ? ଯଜ୍ଞରେ ଛୁଟି ନାହିଁ ନା କଣ? ତୁ ବି ସ୍କୁଲ ଯିବୁ ଏଇ? କଣ ଚକୁଳି ମିଳିବ?
ଫୋନ ମନା ହେଇଛି।
ଇଏ କଣ?
ପେଟ।
ଭିଡ଼ିଓ କରୁଛ ନା? ହଁ, ସେ କରେ ଚଲେଇଛି ଆଉ ପଇସା କମେଇବ, ମତେ ଦବ।
ଆଉ? ଆମେ ଆଉଛୁ ଭାଉଜ।
ମତେ ଦବନି କମେଇ?
ଆମ ଘରୁ, ହଁ।
କଣ ବଣରେ ଠିଆ ହେଇଛନ୍ତି?
ଆ?
ବଣରେ ଠିଆ ହେଇଛନ୍ତି?
ନାଇଁ, ଘରୁ ଯା, ବ୍ରଶ କରି ଖାଇ ପିଇକି ପୁଣି ଆସିବୁ ଆଉ।
ଆଉ ସବୁ?
ହଁ।
ଆଉ ସବୁ କୁଆଡ଼େ ଗଲେ?
ଆସିବେ ସବୁ।
ଆଜି ଆସିବେ?
ସବୁ ଗୋଟେ ଆସିବେ ନା ଆଉ। ଚାଲ, ସେ ତ ଆଗରେ ପଳେଇଗଲେଣି, ଆମେ ଯାଉଛୁ। ଆଉ ଜାଣିପାରୁଛନ୍ତି ବୋଲି ଫୋନ କରୁଛନ୍ତି। ଆମେ କହିଲେ କହିକି ଆସିବୁନି ବୋଲି।
ଏଇ ଏ ଅନି, ଛୁଆକୁ ସବୁ ନେଇକି ଯିବୁ ସନ୍ଧ୍ୟାବେଳକୁ, ପାଲା ହବ ଆଉ। ହଁ, ପାଲା ଚିଆର ଫିଆର ଆଉ 12ଟା ବେଳକୁ, ହଁ, ପାନ ଆଉ ସବୁ ମୁଁ କହିଥାନ୍ତି। ଝିଅ ପଛରେ ଅଛି ନା, କହିଦେଇଥାନ୍ତି। ଯୋଉ ଇଏ କରିବୁ, କ'ଣ କହିଲୁ, 12ଟା ଭିତରେ ଯାଇ ଘରେ ପହଞ୍ଚିବୁ, ପରିବା କଟା ହବ। ହଁ, ତ ରୋଷେଇ ସାରିକି ଦେବୁ, ଝିଅ ଯାହା କରିବେ କ'ଣ ଇଏ କରିବେ ହେଲା କରିବେନି କ'ଣ ହେଇଛି? ହଁ।
ସମସ୍ତେ ଜାଣି ଦେଇଛନ୍ତି, ଫୋନ କରୁଛନ୍ତି। ହେଇ ଚଇତା ନାଇଁ, ତା ନା ଚଇତା ନା ଗେଲିବା। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ।
ସମସ୍ତେ ଜାଣି ଦେଇଛନ୍ତି ଆଉ ଫୋନ କରୁଛନ୍ତି।
ମୁଁ ବା ଏବେ ଲଗଉଥିଲି।
କେମିତି ତମେ ଜାଣିଲ କୁହ, ସତ କଥା କୁହ। ନା ନା, ତମକୁ ଡେଜି କହିଛି ଏକା। ସତ କଥା କୁହ।
କଥା କହିଲୁ, ଆମେ କହିଲୁ ସେ ଯୋଉ ଫୋନ ଉଠଉନି ସେ।
ଫୋନ ଉଠଉନି, ଆମର କଣ ଘରେ କିଛି କାମ ନାହିଁ ଆଁ?
ଫୋନ ଉଠାଉ, ଫୋନ କରିଦେଇଛି କାହିଁ।
କଣ ଆମେ ସବୁ ଜାଣିଛୁ।
ଆଉ ସବୁ କହୁନ ଆସିବେ କି?
ସେ ଜାଳ ପୁଳା ସେ ବିଲରୁ ଆସିବ ଚୁଲି ପାଖକୁ, ଆଉ ରୋଷେଇ ପାଖରେ ରହିବ, ବୁଝିପାରିଲ? କାରଣ ମୁଁ ପାଲା ବାଲା ସହିତ ଏପଟ ସେପଟ ହେଇଛି, ପୁଅ ବି ରହିବନି।
ପାଲା କୋଉଠି ହେଲା?
ସେ ଝିଅ ପିଲା ପାଲା ବାଲା ଆସିବ।
କେନ୍ଦ୍ରାପଡ଼ା ସେଇ?
ନା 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 ନା, ସେ ଆଡ଼ୁ ଆସିବ, ତ୍ରିବେଣୀଶ୍ୱର ସେପଟୁ।
ମୋ ପାଇଁ ପାଲା ପକେଇଥିବ।
ପାଲ କାଇଁ ପାଇଁ ଚେୟାର।
ପାଲ ନେଇକି ଯିବୁ ଆଉ ବସିବୁ ଆଉ।
ଚେୟାର ପଡ଼ିବ ବା, ପାଲ ଚେୟାର ବା ଅଛି ପାଲ।
ପାନ ଭାଙ୍ଗି ରଖିବ।
ଯା ଆଗେ ବ୍ରଶ କର, ଜ୍ୟାକେଟ ଖୋଲ, ମଳିଆ ଗଲେ ବଜେଇବି।
ତାପରେ ମୁଁ ସାଇକେଲ ଚଲେଇବି।
ହଁ, ଯା ଆଗେ ବ୍ରଶ କର, ଖାଇବୁ, ତାପରେ ଯାଇକି। ହଉ ସାଙ୍ଗମାନେ, ଆମେ ବ୍ରଶ କରି ଖାଇ ପିଇ ସାରୁ, ତାପରେ ପୁଣି ଭିଡ଼ିଓ ଆରମ୍ଭ କରିବା। ଆଉ ନା ଆମେ ଆଉଛି ତା କତିକି, ସେ ଖାଲି ବରା ଆଉ ତ ଯୋଉ ତରକାରୀ ନାହିଁ।
ନାଇଁ, ମୁଁ ପିଠା କରିଦେବି, ଖାଇବ। ସେଟା କଣ ଖାଇବ ଜିନିଷ।
ହଉ, ଆମେ ଖାଇ ପିଇ ସାରିଲେ ସାଙ୍ଗମାନେ, ଆଉ ଭିଡ଼ିଓ ଆରମ୍ଭ କରିବା। ଆଉ ଏଇନା ଆମେ ଆଇଲୁ। ଏଇ ଚୁଡ଼ା ଖାଇବ କହିକି ଆସିନୁ, ଚୁଡ଼ା ଖାଇବ?
ଚୁଡ଼ା ଆମେ ଖାଇକି ଆଇଛୁ।
ତମେ କହିଲ ଯୋଉ ସକାଳେ ଆସିବ ବୋଲି। ଏଇ ଆଉ ଏଠି ବୋଉ ତାର ସକାଳୁ ରୋଷେଇ କରୁଛି ଆଉ।
ତମେ କଣ କରୁଛ ଆସିକି ଏତେ?
ମୁଁ ସକାଳୁ ଆସି ଏଇ ବୋଉ ତାର ଘାଣ୍ଟୁଛି। ଆଉ ବୋଉ ଆଜି କ'ଣ ରୋଷେଇ କରିଛି? ହାଁ, ଝିଅମାନେ ଆଇଲେଣି, ରୋଷେଇ କରି କ'ଣ ରଖିଲୁଣି ଦେ।
ଭାତ, ଡାଲମା।
ଦେଖେ, କହୁଥିଲୁ ଝିଅମାନେ କେହି ଆସୁନା, ସମସ୍ତେ ଆଇଲେଣି, କେହି ଆସୁନା। ଏଇ ଆରମ୍ଭ ହେଇଗଲା, ସମସ୍ତେ ଗଡ଼ିଲେ ହେଲା, ସମ୍ଭାଳିବୁ ଆଉ।
ଭାତ, ଡାଲି, ଭଜା ହେଇଛି, ଆଉ ଇଏ ହବ, ବଡ଼ି ଭଜା ହବ।
ହଁ, କହିଲା କେହି ଆସୁନାହାନ୍ତି, କେହି ଆସୁନାହାନ୍ତି।
ମୁଁ ତ ଏଇଠି ବଇଛି, ସକାଳୁ ପିଠା କରିକି।
ଏବେ ତ ଆସିଗଲେ ଆଉ କ'ଣ।
ସେଇ ହାଣ୍ଡିଟା କାହିଁ ସେଠି ହେଇଛି?
ସେଟା ଯୋଉ ମକା ରନ୍ଧା ତା
ବୋଉ ଖାଉଛି?
ବୋଉ ଖାଉଛି।
ପାଇଁ ରନ୍ଧା ହେଇଛି।
ନା, ତମେ ଖାଇବ, ଡେରି ଆଇଲ, କହିକି ଆଇଲନି।
ତମେ ନହେଲେ କହିକି ଆଇଥିଲ, ଆମେ କାଲି କହିଲୁ ବୋଲିକିନି।
ତମେ କହିଲ ବୋଲି?
ଆଉ
ତମେ କେମିତି ଜାଣିଲ?
ଆମେ ଜାଣିଗଲୁ।
ହଁ, କଲ ଉଠେଇଲୁନୁ ଆଉ ଜାଣିଦେଲେ ଆଉ।
ହେଇଗଲା, ହେଲା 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 ହେଲା।
ଡେଜି କହିଛି, ମୁଁ ଜାଣିଛି। ଡେଜି ଆଇଲେ ଡେଜି କଥା ବୁଝିବି।
ଗୁରୁ ମୁଁ। ହଁ, ଗୁରୁ ମୁଁ କହିଛି।
ଗୁରୁ ନେଇ ସେ ଫୋନ ଉଠେଇଲେ ନେଲେ ତମେ ସବୁ ଜାଣି ପକେଇଲ ନା?
ଜାଣି ନା।
ଆଉ
ଫୋନ ଉଠେଇଲିନି।
ଭିଡିଓ କଲ୍ କର, ମତେ କଣ କହିଲା ନାଗୁନି କଟି ଯାଉଛି।
ଗାଧେଇବୁ କେତେବେଳେ?
ଗାଧେଇବି, କେଇଟା ବାଜିଲା?
ଜଇଁ ପୁଅ, ଜଇଁ ପୁଅ କି ପୁଅ କୁହ ବୋଉ। ବୋଉ ତାର ରାନ୍ଧି ସାରିଲାଣି, ଖାଲି ଭଜା ଭଜା ହବ, ଆଉ ସବୁ ହେଇସାରିଲାଣି। ବାପା ତାଙ୍କର ବଇଛନ୍ତି, ଭାବୁଛନ୍ତି ଗାଧେଇବି କି ଗାଧେଇବିନି, ଥଣ୍ଡା ଦିନ। ଆଉ ଜଣେ କୁଣିଆ କେତେବେଳେ ଆସିବେ?
ଆଉ ସେ ସବୁ କେତେବେଳେ?
ଡେଜି 4ଟା ବେଳକୁ ଆସିବ ବୋଧେ, 4ଟା।